ତେବେ ଖୁବ୍ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଏନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଯେଉଁଭଳି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟି 2 ଦିନ ପୂର୍ବରୁ ସୁପାରିଶ କରିଥିଲେ ଏବଂ ରାଜ୍ୟ ସରକାରଙ୍କଠାରୁ ଅନୁମତି ମାଗିଥିଲେ, ତେବେ ସୁପାରିଶ ପରେ ରାଜ୍ୟ ସରକାର କେନ୍ଦ୍ରଠାରୁ ଅନୁମତି ମାଗିଥିଲେ। ଆଜି ଗ୍ରୀନ୍ ସିଗ୍ନାଲ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ରଥ ନିର୍ମାଣ ଆରମ୍ଭ ହେବ ଏବଂ 2 ଦିନ ହେଲା ଯେଭଳି ଭାବେ ମହାରଣା ସେବାୟତମାନେ ଆସି ରଥଖଳାରେ ଅପେକ୍ଷା କରୁଥିଲେ, କିନ୍ତୁ ଅନୁମତି ମିଳିନଥିଲା, ରଥ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ଆଜି ସେଇ ଗ୍ରୀନ୍ ସିଗ୍ନାଲ କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଖରୁ ଆସିଛି ଏବଂ ରଥ ଖଳାରେ ସାମାଜିକ ଦୂରତା ବଜାୟ ରଖି ରଥ ନିର୍ମାଣ କାମ କରିପାରିବେ ବୋଲି ମନ୍ତ୍ରାଳୟ କହିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ପରେ ରାଜ୍ୟ ସରକାର କେନ୍ଦ୍ରଠାରୁ ଅନୁମତି ମାଗିଥିଲେ। ତେବେ ରଥ ଖଳାକୁ କାହାରିକୁ ନ ଛାଡ଼ି ରଥ ନିର୍ମାଣ କାର୍ଯ୍ୟ ହୋଇପାରିବ। ବଡ଼ଦାଣ୍ଡ ଏବଂ ରଥଖଳା ମଧ୍ୟରେ ଏକ କପଡ଼ା ବାଡ଼ ସୃଷ୍ଟି କରି ରଥ କାମ କରିହେବ। ତେବେ କୋଭିଡ ମୁକାବିଲା ନେଇ ଗାଇଡଲାଇନକୁ ଅନୁପାଳନ କରିବାକୁ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଇଏ ହେଉଛି ଗୃହ ମନ୍ତ୍ରାଳୟର ସେଇ ଚିଠି। ମୁଖ୍ୟ ଶାସନ ସଚିବଙ୍କୁ ଏ ଚିଠି ଲେଖାଯାଇଛି ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଏ ଚିଠି ଆସିଛି। ଯେଉଁ ଅନୁମତିର ଚିଠି ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଛି, ଖୁବ୍ ଶୀଘ୍ର ରଥ ନିର୍ମାଣ ପାଇଁ ଏଥିରେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତ ଯେଭଳି ଭାବେ ରଥ ନିର୍ମାଣକୁ ନେଇ ଗୋଟେ ଚର୍ଚ୍ଚା ଲାଗି ରହିଥିଲା, 2 ଦିନ ହେଲା ମହାରଣାମାନେ ଅପେକ୍ଷା କରୁଥିଲେ କାଳେ ଅନୁମତି ମିଳିବ, କିନ୍ତୁ ସେ ଅନୁମତି ପାଇନଥିଲେ। 2 ଦିନ ହେଲା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ମିଟିଂ ଥିଲା, ଯେଉଁ ବୈଠକ ଥିଲା, ତାପରେ ସେମାନେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଏବଂ ସେହି ସୁପାରିଶ ପରେ ରାଜ୍ୟ ସରକାର କେନ୍ଦ୍ରଠାରୁ ଅନୁମତି ମାଗିଥିଲେ ଏବଂ ଇଏ ହେଉଛି ଚିଠି ଯାହା କେନ୍ଦ୍ର ସରକାରଙ୍କଠାରୁ ଆସିଛି, ଗୃହ ମନ୍ତ୍ରାଳୟରୁ ଆସିଛି ଏବଂ ଯାହା ତାଙ୍କୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଛି। ମୁଖ୍ୟ ସମ୍ପାଦକ ଅଛନ୍ତି ନନ୍ଦିଘୋଷ ଟିଭିର ଶିଶିର ଭଟ୍ଟମିଶ୍ର ଅଛନ୍ତି। ଶିଶିର, 2 ଦିନ ହେଲା ମହାରଣା ସେବାୟତମାନେ ଅପେକ୍ଷା କରୁଥିଲେ ଆଉ ଫେରି ଯାଉଥିଲେ, କାହିଁକିନା ରଥ ନିର୍ମାଣ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ସିନା ସୁପାରିଶ କରିଥିଲା, କିନ୍ତୁ ରାଜ୍ୟ ସରକାରଙ୍କଠାରୁ ଅନୁମତି ମଗାଯାଇଥିଲା। ଆଜି ସେଇ ଗ୍ରୀନ୍ ସିଗ୍ନାଲ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଆସିଛି। କେତେ ଜଲ୍ଦି ଆରମ୍ଭ ହେବ ରଥ ନିର୍ମାଣ?
ଶୁଭଲକ୍ଷ୍ମୀ, ଆପଣ ଏଇଟା ଗୋଟେ ଭଲ ଖବର ସମସ୍ତ ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ ବୋଲିକିରି ଯେ ରଥ ନିର୍ମାଣକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ଦେଇଛି। ରାଜ୍ୟ ସରକାର ମାଗିଥିଲେ ଅନୁମତି, ଯେହେତୁ ବର୍ତ୍ତମାନ କୋଭିଡ-19 ଯୋଉ ନିୟମରେ କେନ୍ଦ୍ର ସରକାର ଯୋଉ ସବୁ କଟକଣା ଜାରି କରିଛନ୍ତି, ଯୋଉ ନିୟମ ଜାରି ହେଇଛି, ସେ ଆଧାରରେ କେନ୍ଦ୍ର ସରକାରଙ୍କଠୁ ଅନୁମତି ନେବାର ଆବଶ୍ୟକତା ଥିଲା ବା କେନ୍ଦ୍ର ସରକାରଙ୍କର ଅନୁମତିର ଆବଶ୍ୟକତା ପଡୁଥିଲା, ଯୋଉଥିପାଇଁ 4 ତାରିଖ ଦିନ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଲା ଏବଂ ଗଜପତି ଯେତେବେଳେ କହିଲେ ଯେ ରଥ ଖଳାରେ ଯେତେ ରଥ ନିର୍ମାଣ ହବା କୌଣସି ଉତ୍ସବ ନୁହଁ, ଇଏ ଏକ ଧାର୍ମିକ କାର୍ଯ୍ୟ ନିଶ୍ଚୟ, କିନ୍ତୁ ଉତ୍ସବ ନୁହଁ, ଏଥିରେ କୌଣସି ସମ୍ମେଳନ ହୁଏ ନାହିଁ, ବହୁ ଭକ୍ତ ସେଠି ସମାଗମ କରନ୍ତି ନାହିଁ ବା ବହୁତ ଲୋକ ସେଠିକି ଆସନ୍ତିନି। ରଥ ନିର୍ମାଣ କାର୍ଯ୍ୟ କେବଳ ଯେଉଁମାନେ ମହାରଣା ସେବକ ସେମାନେ ହିଁ କରନ୍ତି। ସେଇଥିପାଇଁ ରଥ ନିର୍ମାଣ, ରଥଯାତ୍ରା ହବ କି ନ ହବ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କିନ୍ତୁ ରଥ ନିର୍ମାଣକୁ ଅନ୍ତତଃ ସରକାର ଅନୁମତି ଦିଅନ୍ତୁ। କିନ୍ତୁ ତା ପରଦିନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ, ଆଇନ ବିଭାଗ ଚିଠି ଲେଖିଥିଲେ ଯେ ଏଭଳି ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ଅନୁମତି ପ୍ରଦାନ କରାଯାଇପାରିବ କି ନାହିଁ। ଆଜି ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଚିଠି ଆସିଛି, ଯୋଉଥିରେ କୁହାଯାଇଛି ଦୁଇଟି ସର୍ତ୍ତ ବଳରେ ରଥ ନିର୍ମାଣ ହୋଇପାରିବ। ସେ ଦୁଇଟି ସର୍ତ୍ତ ହଉଛି, ଗୋଟିଏ ହଉଛି ଯେ ସାମାଜିକ ଦୂରତା କଥା ଯାହା କୁହାଯାଇଛି, ସେ ସାମାଜିକ ଦୂରତା ଅବଲମ୍ବନ କରିକିରି ରଥ ନିର୍ମାଣ ହବ। ଯେହେତୁ ଏଇଟା କୌଣସି ରିଲିଜିୟସ୍ କଂଗ୍ରିଗେସନ ନାହିଁ ବା ଏଠି କୌଣସି ପ୍ରକାର ଧାର୍ମିକ ସମ୍ମେଳନ ହଉନାହିଁ, ସେଥିପାଇଁ ରଥ ନିର୍ମାଣ ଏଠି କରାଯାଇପାରିବ। କିନ୍ତୁ ସାମାଜିକ ଦୂରତା ଯାହା କେନ୍ଦ୍ର ସରକାରଙ୍କର ନିୟମ ରହିଛି, ସେ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇକିରି ରଥ ନିର୍ମାଣ କରାଯିବ। ମୋର କହିବାର କଥା ହଉଛି, ବର୍ତ୍ତମାନ ଏକ ନିଶ୍ଚୟ ସୁଖଦ ଖବର ଭକ୍ତମାନଙ୍କ ପାଇଁ, ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଯେ ରଥ ନିର୍ମାଣକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି 2 ଦିନ ଧରିକିରି।
ନିଶ୍ଚୟ ଶିଶିର, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଯେଭଳି ଭାବେ ଏ ଚିଠି ଆସିଛି କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଏବଂ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସିଛି, ଯେଭଳି ଭାବେ ସୁପାରିଶ କରାଯାଇଥିଲା ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ସେଇ ଗ୍ରୀନ୍ ସିଗ୍ନାଲ ଦେଇଛି, ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇପାରିବ। ଏବଂ ଇଏ ହେଉଛି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ରଥଯାତ୍ରା ପରର କଥା, କିନ୍ତୁ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଯେଭଳି ଭାବେ ଚର୍ଚ୍ଚା ଲାଗି ରହିଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ସୁପାରିଶ କରିଥିଲେ, ଅନୁମତି ମାଗିଥିଲେ ରାଜ୍ୟ ସରକାରଙ୍କୁ। ଇଏ କୌଣସି ଉତ୍ସବ ନୁହେଁ, ଇଏ ହେଉଛି ନିର୍ମାଣ କାର୍ଯ୍ୟ, ତେଣୁକରି ନିର୍ମାଣ ପାଇଁ ଅନୁମତି ମିଳୁ। ଏବଂ 2 ଦିନ ମଧ୍ୟ ଅପେକ୍ଷା କରାଯାଇଥିଲା, ମହାରଣା ସେବାୟତମାନେ ରଥଖଳାରେ ଅପେକ୍ଷା କରୁଥିଲେ କେତେବେଳେ ତାଙ୍କୁ ଅନୁମତି ମିଳିବ, ମହାପ୍ରଭୁଙ୍କର ସେଇ ରଥ ନିର୍ମାଣ ଆରମ୍ଭ ହେବ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏକ ଚିଠି ଆସିଛି ମୁଖ୍ୟ ଶାସନ ସଚିବଙ୍କ ପାଖକୁ, ଯେଉଁଥିରେ କିଛି ନିର୍ଦ୍ଦେଶ ରହିଛି, କିଛି ଗାଇଡଲାଇନ ମଧ୍ୟ ରହିଛି, ଯାହାକୁ ପାଳନ କରି ରଥ ନିର୍ମାଣ କାର୍ଯ୍ୟ ହୋଇପାରିବ। ଯେଭଳି ଭାବେ ବଡ଼ ଦାଣ୍ଡ ଏବଂ ରଥଖଳା ମଧ୍ୟରେ ଏକ ବାଡ଼ ସୃଷ୍ଟି କରାଯିବ, ତା ପୁଣି କପଡ଼ା ବାଡ଼, କାହିଁକିନା ରଥ କାମ କରିହେବ, ତା ଭିତରକୁ କାହାରିକି ଛଡ଼ାଯିବ ନାହିଁ। ରଥଖଳା ସମ୍ପୂର୍ଣ୍ଣ ଭାବେ ସାମାଜିକ ଦୂରତା ରକ୍ଷା କରି ରଥଖଳାରେ କାର୍ଯ୍ୟ କରାଯିବ। ବାହାର ଲୋକଙ୍କୁ କାହାରିକି ମଧ୍ୟ ରଥଖଳା ଭିତରକୁ ଛଡ଼ାଯିବ ନାହିଁ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ରଥଖଳାରେ ସାମାଜିକ ଦୂରତା ରକ୍ଷା କରି ମହାରଣାମାନେ କାର୍ଯ୍ୟ କରିବେ ଏବଂ ରଥ ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଇଏ ହେଉଛି ବଡ଼ ଖବର, ଇଏ ହେଉଛି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, କାହିଁକିନା ଯେଭଳି ଭାବେ ରଥ ନିର୍ମାଣକୁ ନେଇ ଗୋଟେ ଚର୍ଚ୍ଚା ଥିଲା, ଆଶା ଆଶଙ୍କା ଥିଲା, ସମସ୍ତଙ୍କ ମନରେ ସେ ପ୍ରଶ୍ନ ଥିଲା, ପ୍ରକୃତରେ ବିଶ୍ୱ ନିୟନ୍ତାଙ୍କର କ'ଣ ରଥ ନିର୍ମାଣ ହୋଇପାରିବନି? ଆଉ କେବେ ଯଦି ଅନୁମତି ଆସିଲା ତାହେଲେ କେବେ ହେବ? କାହିଁକିନା ଅକ୍ଷୟ ତୃତୀୟାରୁ ଅନୁକୂଳ ନୀତି ସରିଛି, ତା ପୁଣି ଶ୍ରୀମନ୍ଦିର ଭିତରେ, କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ନ୍ୟୁଜ୍ ରୁମ୍ ଯିବା ଶିଶିର ଭଟ୍ଟ ମିଶ୍ରଙ୍କ ପାଖକୁ ପୁଣି ଥରେ। ଶିଶିର, ସବୁଠାରୁ ବଡ଼ କଥା, ଯଦି ରଥ ନିର୍ମାଣ କାର୍ଯ୍ୟ କରାଯାଏ, ଯେଉଁ ସମୟ ନିର୍ଦ୍ଧାରିତ ହେଉଛି ସେଇ ସମୟ ଭିତରେ ମହାରଣାମାନେ ସାରିପାରିବେ ତ? ଏବଂ କେବେଠାରୁ ରଥ ନିର୍ମାଣ ହେବ, କିଭଳି ଭାବେ ହେବ, ଚିଠିରେ ପ୍ରକୃତରେ କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଥିଲା। ସାଧାରଣତଃ ନୃସିଂହ ଚତୁର୍ଦ୍ଦଶୀରେ ଗୁଜ କାର୍ଯ୍ୟ ଅନୁକୂଳ ହୁଏ ବା ଗୁଜ ନିର୍ମାଣ ହୁଏ। ସେ କାର୍ଯ୍ୟଟି ବର୍ତ୍ତମାନ ଅତିବାହିତ ହୋଇସାରିଛି, ସେ ନୀତି ଆଉ ହୋଇପାରିବ ନାହିଁ। କିନ୍ତୁ ମହାରଣା ସେବକମାନଙ୍କ ଭିତରେ ଯେଉଁଭଳିଆ ଉତ୍ସାହ ରହିଛି ଏବଂ ସାଧାରଣ ଭକ୍ତମାନଙ୍କ ଭିତରେ ଯେଉଁଭଳିଆ ଉତ୍ସାହ ରହିଛି ଏବଂ ପୁରୀରେ ସେବାୟତମାନଙ୍କର ଯେଉଁଭଳିଆ ଉତ୍ସାହ ରହିଛି, ସେମାନେ ଅଧିକ ସମୟ ଦେଇକରି ରଥ ନିର୍ମାଣ ଅନ୍ତତଃ କରିଦେଇପାରିବେ ବୋଲି ଆଶା। ଯଦି ଆଉ ବିଳମ୍ବ ହୋଇଥାନ୍ତା, ହୁଏତ ରଥ ନିର୍ମାଣରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥାନ୍ତା। ବର୍ତ୍ତମାନ ଯେତେବେଳେ ଜୁନ୍ 22 ତାରିଖରେ ରଥ ଖଳାରେ 3 ରଥ ଲାଗିବେ, 23 ତାରିଖରେ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ରହିଛି, ଏ ସମୟ ମଧ୍ୟରେ ମୋର ଯାହା ବିଶ୍ୱାସ ହେଉଛି, ଯେମିତି ଆମେ 2 ଦିନ ହେଲା ଦେଖୁଛୁ ଯେ ଯେବେଠାରୁ 4 ତାରିଖରୁ ଯେତେବେଳେ ପରିଚାଳନା କମିଟି ତାର ନିଷ୍ପତ୍ତି ନେଲା ଯେ ରଥ ନିର୍ମାଣକୁ ଅନୁମତି ସରକାର ପ୍ରଦାନ କରନ୍ତୁ ବୋଲିକି, ତା ପରଦିନ ସକାଳ 8ଟାରୁ ମହାରଣା ସେବକମାନେ ଆସିକି ରଥଖଳାରେ ଉପସ୍ଥିତ ଥିଲେ। କାଠ ଆସିକିରି ଉପସ୍ଥିତ ରହିଛି, ରଥଖଳାରେ ରହିଛି। ସୋ ବିଶ୍ୱାସ କରାଯାଉଛି ଯେ ନିଶ୍ଚୟ ମହାରଣା ସେବକମାନେ ଅଧିକ ସମୟ ଦେଇକରି କରିଦେଇ ପାରିବେ, ରଥ ନିର୍ମାଣ କରିଦେଇ ପାରିବେ। ତାପରେ ତା ଛଡ଼ା ଯାହା କରୋନାର ଯେଉଁ ଭୟ କଥା କୁହାଯାଉଛି, ଯେଉଁ ସେବାୟତମାନେ ଏଥିରେ ନିୟୋଜିତ ହେବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏକଥା ମଧ୍ୟ ଗଜପତି ସେଦିନ ସ୍ପଷ୍ଟ କରିଥିଲେ। ଏବଂ ସମୟ ସେମାନେ ସାମାଜିକ ଦୂରତା ନେଇକି ରଥ ଖଳାର ଯେଉଁ ଜାଗା ରହିଛି ତାକୁ ଅଧିକ ବ୍ୟାପକ କରାଯିବ ବା ତାକୁ ଅଧିକ ବଢ଼ାଇ ଦିଆଯିବ, ଯାହାଦ୍ୱାରା କି ସାମାଜିକ ଦୂରତାକୁ ମଧ୍ୟ ବଜାୟ ରଖାଯାଇପାରିବ। ରଥ ନିର୍ମାଣ ହେଲା ଅର୍ଥ ରଥଯାତ୍ରା ପାଇଁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଉଛି। ଇଏ ବିଶ୍ୱ ନିୟନ୍ତା ଠାକୁରଙ୍କର ରଥଯାତ୍ରା, ଜଗତର ନାଥ ଜଗନ୍ନାଥ, ରାଷ୍ଟ୍ରର ପରିଚୟ, ରାଜ୍ୟର ଇଷ୍ଟ ଦେବତା, ତାଙ୍କର ରଥଯାତ୍ରା ବନ୍ଦ ହୋଇଗଲେ ସମସ୍ତଙ୍କ ଭିତରେ ଗୋଟେ ଆଘାତ ଲାଗିବ ବୋଲିକରି ଆଶା କରାଯାଉଥିଲା ବା ଚିନ୍ତା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ବର୍ତ୍ତମାନ ଯେହେତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ଗ୍ରୀନ୍ ସିଗ୍ନାଲ ପାଇସାରିଛନ୍ତି, ବର୍ତ୍ତମାନ ରଥ ନିର୍ମାଣ ପାଇଁ ଅନୁମତି।
ନିଶ୍ଚୟ ଶିଶିର, ଇଏ ସବୁଜ ସଂକେତ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗୋଟେ ଆଶା ସଞ୍ଚାର କରିଛି ରଥକୁ ନେଇ। ସବୁଠାରୁ ବଡ଼ କଥା, ଯେଉଁଦିନ ମିଟିଂ ହେଉଥିଲା, ଯେଉଁଦିନ ସେ ବୈଠକ ବସିଥିଲା, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଥିଲା, ସେତେବେଳେ ଗୋଟେ କଥା ଆସୁଥିଲା କି ଯେତେବେଳେ ମହାରଣା ସେବାୟତମାନେ କାମ କରିବେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏବଂ ଆଉ ଗୋଟିଏ ବଡ଼ କଥା ଉଠିଥିଲା, 65 ବର୍ଷରୁ ଅଧିକ ମହାରଣାମାନେ କାର୍ଯ୍ୟ କରିପାରିବେ ନାହିଁ। ଯେଉଁମାନେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ରଥ ନିର୍ମାଣରେ ନିୟୋଜିତ ଥିଲେ ସେମାନଙ୍କୁ ଏଥର କାମ କରିବାର ସୁଯୋଗ ମିଳିବ ନାହିଁ। ତ ସେମାନଙ୍କ ଜାଗାରେ କିଭଳି ଭାବେ କାର୍ଯ୍ୟ ହେବ ଏବଂ ମହାରଣା ସେବାୟତଙ୍କର ସଂଖ୍ୟା କମିଯିବନି ତ ରଥ କାମ କରିବା ପାଇଁ? କାହିଁକିନା ରଥ ଯେଭଳି ଭାବେ ପଛେଇଛି, ହୁଏତ ଅଧିକ ମହାରଣାମାନଙ୍କୁ ନେଇ ଜଲ୍ଦି ଜଲ୍ଦି ବା ଖୁବ୍ ଶୀଘ୍ର ରଥ ନିର୍ମାଣର ପ୍ରୟାସ କରାଯିବ କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଦୁଇଟି କଥା। ଗୋଟିଏ କଥା, ଯେଉଁମାନେ ବୟସ୍କ ସେବାୟତ ରହିଛନ୍ତି, ଯେଉଁମାନେ ମହାରଣା ସେବାୟତ ରହିଛନ୍ତି, ସେମାନଙ୍କ ପରାମର୍ଶରେ ହିଁ ହୁଏ ରଥ କାର୍ଯ୍ୟ ହୁଏ ଏବଂ ତାଙ୍କ ପିଢ଼ି, ତାଙ୍କ ପରବର୍ତ୍ତୀ ପିଢ଼ି, ଯୁବ ସମ୍ପ୍ରଦାୟ ତାକୁ କରିପାରନ୍ତି ଏବଂ ସେମାନଙ୍କ ପାଖରେ ଏସବୁ ରଥ ନିର୍ମାଣର କୌଶଳ ଜ୍ଞାନ ରହିଛି, କେମିତି ନିର୍ମାଣ କୌଶଳ ରହିଛି। ତ ସେଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେବ ନାହିଁ ଯେ 65 ବର୍ଷରୁ ଉର୍ଦ୍ଧ୍ୱ ସେବାୟତମାନଙ୍କୁ କାମ କରିବାକୁ ଦିଆଯିବନି। ସେମାନେ ହୁଏତ ପରାମର୍ଶ ଦେବେ ଏବଂ ଯୁବ ସେବାୟତମାନେ କାର୍ଯ୍ୟକୁ କରିବେ। ଏବଂ ଆପଣ ଯାହା କହୁଥିଲେ ଯେ ସଂଖ୍ୟା ଦୃଷ୍ଟିରୁ, ସେବାୟତ ସଂଖ୍ୟା ଦୃଷ୍ଟିରୁ ମହାରଣା ସେବାୟତ, ଦର୍ଜି ସେବାୟତ, ଚିତ୍ରକାର ସେବାୟତ ଯେଉଁମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା ଦୃଷ୍ଟିରୁ ମଧ୍ୟ ସେ ସଂଖ୍ୟା ମଧ୍ୟ ଗୋଟେ ପ୍ରତିବନ୍ଧକ ହେବ ନାହିଁ। କାରଣ ସେବାୟତମାନେ ସେମାନଙ୍କ ମନ ଭିତରେ ମଧ୍ୟ ରହିଛି ଜଗନ୍ନାଥଙ୍କ ପ୍ରତି ସେମାନେ ସମର୍ପିତ, ସେମାନେ ବର୍ଷ ବର୍ଷ ଧରିକରି ଜଗନ୍ନାଥଙ୍କର ଏଇ କାର୍ଯ୍ୟ କରି ଆସୁଛନ୍ତି, ସେବା କରି ଆସୁଛନ୍ତି। ସେମାନେ ଦ୍ୱିଗୁଣ ଉତ୍ସାହର ସହିତ ନିଶ୍ଚୟ କାମ କରିବେ। ଦିନ ଗୋଟିଏ ସିଫ୍ଟର କାମକୁ ହୁଏତ 4 ସିଫ୍ଟ କରିକି କରିପାରନ୍ତି ବା ଦିନ ରାତି ପରିଶ୍ରମ କରି କରିପାରନ୍ତି। କିନ୍ତୁ ଜଗନ୍ନାଥଙ୍କ କାର୍ଯ୍ୟରେ ସେମାନେ କେବେ ଅବହେଳା କରିବେ ନାହିଁ ଏବଂ ରଥ ନିର୍ମାଣ ନିଶ୍ଚୟ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ କରିବାରେ ସେମାନେ ସକ୍ଷମ ହେବେ, ଏ ବିଶ୍ୱାସ ଆମର ରହୁଛି।
ଶିଶିର, ସବୁଠାରୁ ବଡ଼ କଥା ଯେଭଳି ଭାବେ ଆପଣ କହୁଥିଲେ ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଗଲା ଏବଂ ଆଗକୁ ମଧ୍ୟ ଭଉଁରୀ ଆସୁଛି, ଚକଡରା ନୀତି ମଧ୍ୟ ରହିଛି, ଚାରିନାହାକା ଉଠା ନୀତି ରହିଛି, ହୁଏତ ସେଇ ଦିନରେ ବୋଧେ ସେହି କାର୍ଯ୍ୟ ହେଇପାରିବ ନାହିଁ, କିନ୍ତୁ ଯେଉଁ ଶ୍ରୀଗୁଣ୍ଡିଚା ପୂର୍ବରୁ ତିନି ରଥ ନିର୍ମାଣ କରିବା, ପୁରାପୁରି ପ୍ରସ୍ତୁତ କରିବା ଏବଂ ଦାଣ୍ଡରେ ନେଇ ଲଗେଇବା କେତେ ଦୂର ସମ୍ଭବ ହେଇପାରିବ, କେତେ କମ ସମୟ?
ସେଇ କଥା ହିଁ ଆପଣଙ୍କୁ କହୁଥିଲି ଶୁଭଲକ୍ଷ୍ମୀ, ଯେ ଯେହେତୁ ମହାରଣା ସେବାୟତ ଏଇ ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ଯେଉଁ ସେବକମାନେ ନିୟୋଜିତ ହୁଅନ୍ତି, ସେଇ ସେବକମାନଙ୍କ ଭିତରେ ଏତେ ଉତ୍ସାହ ରହିଛି। ଆପଣ ଦେଖିଥିବେ ଯେ ଯେଉଁଦିନ 4 ତାରିଖ ଦିନ ଯେତେବେଳେ ପରିଚାଳନା କମିଟି ନିଷ୍ପତ୍ତି ନେଲା ରଥ ନିର୍ମାଣ କରାଯାଉ, କାରଣ ଇଏ କୌଣସି ଧାର୍ମିକ ଉତ୍ସବ ନୁହେଁ ବା ଧାର୍ମିକ ଯାତ୍ରା ନୁହେଁ। ରଥଯାତ୍ରା ଭଳିଆ ଏଠିକି ଲୋକମାନେ ରଥ ନିର୍ମାଣ ଦେଖିବା ପାଇଁ ଆସନ୍ତି ନାହିଁ, ଏଠି ସମ୍ମେଳନ ହୁଏ ନାହିଁ। ତ ଇଏ କୋଭିଡ଼-19 ଯେଉଁ ନିୟମ ଯେଉଁ ରହିଛି ତାକୁ ଉଲ୍ଲଂଘନ କରୁନାହିଁ, ଏଇଠି ସାମାଜିକ ଦୂରତା ଅବଲମ୍ବନ କରାଯାଇପାରିବ। ତା ଛଡ଼ା ପୁରୀ ମଧ୍ୟ ଗ୍ରୀନ୍ ଜୋନ୍ରେ ରହୁଛି। ଏସବୁ କଥା କହିସାରିଲା ପରେ ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ତା ପରଦିନ ସକାଳ 8ଟାରୁ, ଯଦିଓ ରାଜ୍ୟ ସରକାରଙ୍କର ଅନୁମତି ଅପେକ୍ଷାରେ ଥିଲେ, ତଥାପି କାଳେ ଅନୁମତି ମିଳିଯିବ ସକାଳୁ ସକାଳୁ କାମ ଆରମ୍ଭ କରିବୁ ବୋଲିକିରି ସେ ଉତ୍ସାହର ସହିତ ସେମାନେ ଆସିକରି ପହଞ୍ଚିଥିଲେ। 2 ଦିନ ଧରିକିରି ସେମାନେ ରଥ ଖଳାରେ ବସି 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 ଯାଉଥିଲେ। ଆଜି ମଧ୍ୟ ଆମେ ଯେତେବେଳେ ବର୍ତ୍ତମାନ ଗୃହ ମନ୍ତ୍ରାଳୟରେ ଚିଠି ଆସିବା ପୂର୍ବରୁ ଆମେ ମଧ୍ୟ ଆଜି ଯେତେବେଳେ ଖବର ପରିବେଷଣ କରିବାକୁ ଯାଉଥିଲୁ, ଆମେ କହୁଥିଲୁ ଯେ ଆଜି ଗୋଟିଏ ଦିନ ମଧ୍ୟ ଚାଲିଗଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଆସିକରି ପହଞ୍ଚିଲା ଆମେ ଆମର ହେଡ଼ଲାଇନ୍ ମଧ୍ୟ ଆଜି ପରିବର୍ତ୍ତନ କଲୁ, ଯେହେତୁ ଏଭଳି ଏକ ଶେଷ ମୁହୂର୍ତ୍ତରେ ଚିଠି ଆସିକରି ପହଞ୍ଚିଲା। ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଯେଉଁ ଉତ୍ସାହ ରହିଛି ଏବଂ ସେମାନଙ୍କ ପାଖରେ ଯେଉଁ କଳାକୌଶଳ ରହିଛି ବା ସେମାନଙ୍କ ପାଖରେ ଯେଉଁ କାରିଗରୀ କୌଶଳ ରହିଛି, ସେମାନେ ନିଶ୍ଚୟ ଆପଣ ଯେଉଁ କଥା ପ୍ରଶ୍ନ ପଚାରୁଛନ୍ତି ଯେ ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ ସଠିକ୍ ସମୟରେ ସରିବ କି ନାହିଁ, ସିଏ ସରିବ ବୋଲିକରି ବିଶ୍ୱାସ।